ଟଙ୍କା ଉଠାଇବା ପାଇଁ ବ୍ୟାଙ୍କଗୁଡ଼ିକରେ ମହିଳାଙ୍କ ଅସମ୍ଭାଳ ଭିଡ଼। ଆଉ ସବୁଠୁ ବଡ଼ କଥା ହେଉଛି, ସୁଭଦ୍ରା ଟଙ୍କା ମିଳିବା ପରେ କିଛି ମହିଳା ସେହି ଟଙ୍କାରେ ବ୍ୟବସାୟ ମଧ୍ୟ ଆରମ୍ଭ କରିଛନ୍ତି।
ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ଚିତ୍ର। ଗୋଟିଏ ପଟେ ସୁଭଦ୍ରା ଟଙ୍କା ବ୍ୟାଙ୍କରୁ ଉଠାଇବା ପାଇଁ ଲମ୍ବା ଲାଇନ୍ ଲାଗିଛି, ଅନ୍ୟପଟେ ସୁଭଦ୍ରା ଟଙ୍କା ପାଇବା ପରେ ଛେଳି ଚାଷ କରିଛନ୍ତି ମହିଳା। ଗତ 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ମିଳିବା ପରେ ନୟାଗଡ଼ ବ୍ଲକର ବୋଦପଡ଼ା ଗାଁର ଅଶାନ୍ତି ସେଠୀ ଦୁଇଟି ଛେଳି କିଣିଛନ୍ତି। ପୂର୍ବରୁ 15ଟି ଛେଳି ଚାଷ କରିଥିବା ବେଳେ ସୁଭଦ୍ରା ଯୋଜନାରେ ଆଉ ଦୁଇଟି ଛେଳି କିଣି ବ୍ୟବସାୟକୁ ସେ ବଢ଼ାଇଛନ୍ତି। ସୁଭଦ୍ରା ଟଙ୍କାରେ ଛେଳି କିଣିଥିବାରୁ ଗୋଟିଏ ଛେଳିର ନାଁ ସୁଭଦ୍ରା ଏବଂ ଅନ୍ୟଟିର ନାଁ କାଳିଆ ଦେଇଛନ୍ତି। ଓଡ଼ଗାଁ ବ୍ଲକ ମହେଶ୍ୱରପୁର ଗାଁର ରଜନୀ ସେଠୀ, ବାରବାଟୀ ଗାଁର ମଞ୍ଜୁଲତା ବେହେରା ସୁଭଦ୍ରା ଟଙ୍କା ପାଇବା ମାତ୍ରେ ନିଜ ବ୍ୟବସାୟରେ ଲଗାଇଛନ୍ତି। ସ୍ୱାମୀଙ୍କ ସହ ମିଶି ପାୱାର ହ୍ୟାଣ୍ଡଲୁମ୍ କରି ଛୋଟ ବ୍ୟବସାୟ କରୁଥିବା ମଞ୍ଜୁଲତା ସୁଭଦ୍ରା ଯୋଜନାରେ ମିଳିଥିବା 5000 ଟଙ୍କାରେ ସୂତା କିଣି ବ୍ୟବସାୟକୁ ଆଗକୁ ବଢ଼ାଇଛନ୍ତି। ଏଥିସହ କିଛି ଗୋପାଳନ ଏବଂ ସିଲେଇ ମେସିନ୍ରେ 5000 ଟଙ୍କା ସେ ବିନିଯୋଗ କରିଛନ୍ତି।
ସୁଭଦ୍ରା ଯୋଜନା ମିଳିଲା ଆଗରୁ ବଢିବ ତ କିଣିଦେଲୁ ଆଉ।
କେତେ ଟଙ୍କା?
5000।
ନା ରୋଜଗାର ଦେଲା କି ରୋଜଗାର ହବ କି ଭାବୁଛନ୍ତି?
ହଁ, ରୋଜଗାର ହବ, ଛେଳିରେ ଲାଭ ଅଛି।
ପିଢ଼ିଟି ସୂତା ଆସିଲା, ଟଙ୍କା 5000 ମିଳିଲା ସୁଭଦ୍ରା ଯୋଜନାରୁ। ଆଉ କିଛି ବାକି ଆଉ 2000 ଖଣ୍ଡେ ମିଶେଇକି 7000 ଭିତରେ ଆଣିକି ଆସିଲୁ। ଆମର ଆଜ୍ଞା କାମରେ ଲଗେଇଲେ ଯାହାହେଲେ ମଧ୍ୟ 1000 2000 ଖଣ୍ଡେ ଆମକୁ ବି ପ୍ରଫିଟ୍ ମିଳିବ।
ଏ ଦୃଶ୍ୟକୁ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ଆସିଥିବା ଟଙ୍କା ଉଠାଇବା ପାଇଁ ନୟାଗଡ଼ର ବିଭିନ୍ନ ବ୍ୟାଙ୍କରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ନୟାଗଡ଼ ଶରଣକୂଳ ଷ୍ଟେଟ୍ ବ୍ୟାଙ୍କ ଆଗରେ ରାତି 4ଟାରୁ ଶହ ଶହ ମହିଳା ଭିଡ଼ ଜମାଇଛନ୍ତି। ସ୍ଥିତି ଏପରି ହୋଇଥିଲା ଯେ ଭିଡ଼ ଭିତରେ ଧସ୍ତାଧସ୍ତି ହୋଇ କିଛି ମହିଳାଙ୍କ ହାତରୁ ଶଙ୍ଖା ଭାଙ୍ଗିଥିବା ବେଳେ ଗୋଡ଼ରୁ ଚପଲ ଛିଡ଼ିଛି। ଦଳା ଚକଟାରେ କାହାର ଅଣ୍ଟା ଭାଙ୍ଗିଛି ତ କାହାର ଗୋଡ଼ ଭାଙ୍ଗିଛି। ଆହତ ହୋଇଛନ୍ତି 7ରୁ 8 ଜଣ ମହିଳା। ବ୍ୟାଙ୍କ ଖୋଲିବ ଦିନ 10ଟାରେ, କିନ୍ତୁ ଟଙ୍କା ଉଠାଇବା ପାଇଁ ରାତି 4ଟାରୁ ମହିଳାମାନେ ରୁଣ୍ଡ ହେବାରେ ସ୍ଥିତି ଅସମ୍ଭାଳ ହୋଇଥିଲା। ମହିଳାଙ୍କ ଅଭିଯୋଗ, ଟଙ୍କା ଆସିଛି କି ନାହିଁ ତା ମୋବାଇଲକୁ ମେସେଜ ଆସୁନଥିବାରୁ ଖାତା ଚେକ୍ କରିବା ପାଇଁ ବ୍ୟାଙ୍କ ଆସିବାକୁ ପଡୁଛି।
5ଟାରୁ ଆସିକି ରୋଡ ଲାଇନ କରି ଠିଆ ହେଇକି ଆସିଲୁଣୁ, ତଥାପି ପେଲା ପେଲି ହେଇକି ପଡିକିରି ଚୁଡ଼ି ଫୁଡ଼ି ଭାଙ୍ଗା ଭୁଙ୍ଗି କଲେଣି। ଆମେ ତ ବଳ ନାହିଁ, ପଛକୁ ପଳେଇଲୁ। ଆଉ କଣ କରିବୁ? ଯୋଉମାନେ ଆଗରେ ଗଲେ ସେ ଆଗରେ ଗଲେ।
ଆଧାର କାର୍ଡକୁ ଆଉ ଭୋଟ ଯୋଉ ବ୍ୟାଙ୍କ ଖାତାକୁ ସଂଶୋଧନ କଲୁ। ଆଉ କଣ କରିବା? ଆଉ ଗହଳି ସବୁଦିନ ଗହଳି ହଉଛି। ଆଉ କାଲି ହେଲା ଫେରିକି ଗଲୁ, କାଲି ହେଲା ଆସିଥିଲୁ, ଫେରିକି ଗଲୁ।
ବ୍ୟାଙ୍କ ଏଠି ଗହଳି ହେଉଛି କ'ଣ ପାଇଁ? ଯେଉଁ ସୁଭଦ୍ରା ଯୋଜନା ଚାଲିଛି, ସେଥିପାଇଁ ଲୋକ ଜାଣିପାରୁନାହାନ୍ତି। ଯାହା ଆକାଉଣ୍ଟକୁ ଆସିଛି ପଇସା ନିଶ୍ଚିତ ଥବ, ଆକାଉଣ୍ଟରୁ କେବେ ହେଲେ ଯାଇପାରିବ ନାହିଁ। ଯଦି ନ ଆସିଛି, ଯିଏ ବି ଆସିବ ବିଳମ୍ବ ଭାବରେ ଆସିବ, କିନ୍ତୁ ଲୋକ ବୁଝିପାରୁନାହାନ୍ତି, ସେଥିପାଇଁ ଗହଳି ହେଉଛି ଏଠି।
ଏଇ ଯେଉଁ 5000 କିସ୍ତି, 5000 ଟଙ୍କା ମିଳିଛି, ପ୍ରଥମ କିସ୍ତିରେ ସେ ଗୋଟିଏ ଦୁଇଟି ଛେଳି କିଣିଛନ୍ତି ଏବଂ ଆଗକୁ ଯେତେବେଳେ ସରକାର ପୁଣି ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, ତାହାକୁ ସେ ଟଙ୍କା ମିଳିବା ପରେ ପୁଣି ସେ ଛେଳି ବ୍ୟବସାୟରେ ଲଗାଇବେ ଏବଂ ଅଧିକ ଉପକୃତ ହେବେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।